କେଜିରୁ ଉର୍ଦ୍ଧ୍ୱ ବ୍ରାଉନ୍ ସୁଗର ଜବତ। ସ୍ପେଶାଲ କ୍ରାଇମ୍ ୟୁନିଟ୍ ପଞ୍ଝାରେ ଦୁଇ ବ୍ରାଉନ୍ ସୁଗର ବେପାରୀ। ଗ୍ରାହକ ବେଶରେ ଆସି ଧରିଥିଲେ। ଅଭିଯୁକ୍ତଙ୍କୁ ଧରିବାକୁ ମାସେ ତଳୁ ବିଛାଯାଇଥିଲା ଜାଲ। ଟ୍ୱିନ୍ ସିଟିର ବଡ଼ ମାଛଙ୍କୁ ଧରିବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ। କଟକ ସହରରେ ଖୋଲିଥିବା 7 ଅସ୍ଥାୟୀ ବାଣ ବଜାରରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ଯାଞ୍ଚ କଲା ଅଗ୍ନିଶମ ବାହିନୀ। ବ୍ୟତିକ୍ରମ ଦେଖି ବ୍ୟବସାୟୀଙ୍କୁ କଲା ତାଗିଦ। ସେପଟେ ସବୁଜ ବାଣ ଫୁଟାଇବା ଉପରେ ଗୁରୁତ୍ୱ, ବେପାରୀ ଏବଂ ଗ୍ରାହକ ଉଭୟ ସଚେତନ। ଦିନକ ପରେ ଆଲୋକର ପର୍ବ ଦୀପାବଳି। ସୁଲଭ ଦରରେ ବାଣ ମିଳୁଥିବାରୁ ଜଟଣୀ ମୁହାଁ ଖୁଚୁରା ବ୍ୟବସାୟୀ ଏବଂ ଗ୍ରାହକ। ଆଦର୍ଶ ସ୍କୁଲ ନିକଟ ପଡ଼ିଆରେ ଖୋଲିଛି 96 ଷ୍ଟଲ। ପାଗ ଭଲ ଥିବାରୁ ବେପାର ଜମିବ ବୋଲି ଆଶା। ଓଡ଼ିଶାର ମାଣ୍ଡିଆକୁ ବିଶ୍ୱସ୍ତରରେ ପରିଚୟ ଦେବାକୁ ମହିଳା ବ୍ଲଗରଙ୍କ ପ୍ରୟାସ। ମିଲେଟ୍ରେ ପ୍ରସ୍ତୁତ କରୁଛନ୍ତି ପୋଡ଼ପିଠା, ଚିତଉ ପିଠା, କେକ୍, ଲସି ଆଦି ସୁଆଦିଆ ବ୍ୟଞ୍ଜନ। ପୋଷ୍ଟ କରୁଛନ୍ତି ସୋସିଆଲ ମିଡିଆରେ। ଆଜି ଧନତେରସ। ସୁନା କିଣିବାକୁ ରାଜଧାନୀର ବଡ଼ ବଡ଼ ସୋରୁମରେ ନାହିଁ ନଥିବା ଭିଡ଼। କିଏ କଏନ୍ ନେଉଛି ତ ଆଉ କିଏ ମୁଦି, ମଙ୍ଗଳସୂତ୍ର ଏବଂ ଚୁଡ଼ି। ଗ୍ରାହକଙ୍କ ଆଗ୍ରହକୁ ଦେଖି ଦୋକାନୀ ଦେଉଛନ୍ତି ଆକର୍ଷଣୀୟ ଅଫର।